ଗରିବଙ୍କୁ ପୁଣି ମିଳିବ ପକ୍କା ଘର। ତେବେ ଏହାରି ଭିତରେ ରାଜ୍ୟକୁ ପୁଣି 10 ଲକ୍ଷ ପକ୍କା ଘର ଆସିଥିବା ଜଣାପଡ଼ିଅଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ରାଜ୍ୟକୁ ଏ ବର୍ଷ 10 ଲକ୍ଷ ପକ୍କା ଘର ମିଳିବା ନେଇ ଯାହାକି ସୃଷ୍ଟି ହେଉଛି ସମ୍ଭାବନା। ତେବେ ଏହାରି ଭିତରେ କେନ୍ଦ୍ର ମୋହର ମାରିଥିବା ବେଳେ ପୁଣି ଗରିବ ଲୋକଙ୍କୁ 10 ଲକ୍ଷ ପକ୍କା ଘର ମିଳିବା ନେଇ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କେତୋଟି ସର୍ତ୍ତ ମଧ୍ୟ ରଖାଯାଇଅଛି। ତେବେ ସର୍ତ୍ତ ମୁତାବକ ଯାହାକି ପୁଣି ରାଜ୍ୟରେ ଏବେ ପୁଣି ଗରିବ ଲୋକଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି। ତେବେ 2018 ମସିହା ପରେ ପରେ ଗରିବଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଖଣ୍ଡିଏ ମିଳିପାରି ନାହିଁ। ତେବେ ଏହାରି ଭିତରେ ପୁଣି 2022 ସେପ୍ଟେମ୍ବର ଲାଷ୍ଟ ଯାହାକି ଅକ୍ଟୋବର ଲାଷ୍ଟ ଆଡ଼ିକି ପୁଣି ମିଳିବା ପାଇଁ ଯାଉଛି ପକ୍କା ଘର। ତେବେ ଏହାରି ଭିତରେ ପୁଣି ଯୋଗ୍ୟ ବ୍ୟକ୍ତିଙ୍କର ପୁଣି ଆଉ ଥରେ ପୁଣି ଭେରିଫିକେସନ୍ କରାଯିବ, ଯାହାଫଳରେ କେବଳ ଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିବ, ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିବ ନାହିଁ। ତେବେ ପୁଣି ଭେରିଫିକେସନ୍ କରିବା ଦ୍ୱାରା ପୁଣି ଏବେ ସେପ୍ଟେମ୍ବର ଲାଷ୍ଟ ପୁଣି ଅକ୍ଟୋବର ଲାଷ୍ଟ ମଧ୍ୟରେ ଯାହାକି ପୁଣି ପକ୍କା ଘର ଗରିବ ଲୋକଙ୍କ ପାଇଁ ମିଳିପାରେ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିଯିବ ବୋଲି ଜଣାପଡ଼ୁଅଛି। ତେବେ 2 ମାସ ମଧ୍ୟରେ ପୁଣି ଅଡ଼ିଟ୍ କରାଯିବ। ଅଡ଼ିଟ୍ ପରେ ପରେ ପୁଣି ଗରିବ ଲୋକଙ୍କୁ ପକ୍କା ଘର ବଣ୍ଟା ଯାଇପାରେ ବୋଲି ଜଣାପଡ଼ୁଅଛି।